ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା। ଆମେ ଆଳୁରେ ଗୋଲାପଜାମୁ ବନେଇବା। ଆପଣମାନେ ସୁଜିରେ କି ଛେନାରେ ବନେଇଛନ୍ତି, ତାଠୁ ଇଏ ଅଲଗା। ଆମେ ଆଜି ଆଳୁରେ ବନେଇବା।
ତାହେଲେ ଆସନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଗ୍ୟାସରେ ମୁଁ କରେଇ ବସେଇ ନେଇଛି। ଆଉ ଶିରା ପାଇଁ ମୁଁ ଏଇଠି 2 କପ୍ ଚିନି ଦେଉଛୁ। ଦେଖନ୍ତୁ, ସେଇ କପ୍ରେ ମାପିକି 2 କପ୍ ପାଣି ଦେବା। ଏବେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଚଲେଇ ନେବା। ଏବେ ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ଚଲେଇ ନେବା। ଏବେ ଏଇଠି ଆମେ 4-5ଟା ଗୁଜୁରାତି ଦେଇଦେବା ଭଲ ବାସ୍ନା ହେବା ପାଇଁ। ଏବେ ଆମେ ଶିରାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଶିରା ଆମର ଫୁଟିଗଲାଣି। ଏବେ ଆମେ ଗୋଟେ ଲେମ୍ବୁକୁ ଫାଳ କରି ରଖିଛି, ତାକୁ ଫାଳେ ଆମେ ଲେମ୍ବୁ ରସ ଦେଇଦେବା, କାହିଁକି ନା ଶିରା ଆମର ମଳିଚିଆ ଦେଖାଯିବନି। ଶିରାକୁ ଆପଣମାନେ ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି, ନହେଲେ ଶିରା ପଶିବନି ଗୋଲାପଜାମୁରେ। ଏଇଠି ଦେଖନ୍ତୁ, ମୁଁ ଚେକ୍ କରୁଛୁ କେମିତି ଶିରା। ଦେଖନ୍ତୁ, ହାତରେ ଟିକେ ଛୁଇଁକି ଦେଖିବେ, ଅଠାଳିଆ ଲାଗିଲେ ଶିରା ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ଶିରା ହେଇଯାଇଛି। ଏବେ ଆମେ ତାକୁ ଓହ୍ଲେଇକି ଅନ୍ୟ ଜାଗାରେ ଦେଇଦେବା। ଏବେ ଆସନ୍ତୁ ଆମେ ଦେଖନ୍ତୁ, ଏଇଠି 2ଟି ଆଳୁ ନେଇଛି, ତାକୁ ଭଲ ଭାବରେ କୁରି ନେଉଛି। ଦେଖନ୍ତୁ, ଏଇଠି ସିଝେଇକି ଚୋପା ଛଡ଼େଇ ନେଇକି କୁରୁଛି। ଦେଖନ୍ତୁ, ଏଇଠି 2ଟି ଯାକ ଆଳୁକୁ ଭଲ ଭାବରେ କୁରି ନେବା। ଦେଖନ୍ତୁ, ଏଇଠି 2ଟି ଯାକ ଆଳୁକୁ ମୁଁ ଭଲ ଭାବରେ କୋରି ନେଇଛି। ଦେଖନ୍ତୁ, ଏଇଠି ଆଳୁକୁ ବେଶୀ ସିଝେଇବେନି, ନହେଲେ ବେଶୀ ମଇଦା ଲାଗିବ। ଏବେ ଆମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ କପ୍ରେ ନେଇଛି ମଇଦା ଗୋଟେ କପ୍। ମନେ ରଖିବେ, ଯେତିକି ମଇଦା ନେବେ ସେତିକି ଅମୁଲ ନେବେ, ଅମୁଲ ପାଉଡ଼ର। ଦେଖନ୍ତୁ, ଏଇଠି ମୁଁ ଅମୁଲ ପାଉଡ଼ର ନେଇଛି ଗୋଟିଏ। ଏବେ ଗୋଟେ ଚାମଚ ସୁଜି ଦେଇଦେବା। ସୁଜି ଜମାରୁ ବି ବେଶୀ ଦେବେନି, ଗୋଟେ ଚାମଚ ହିଁ ଦେବେ। ଏବେ ଆମେ ଏଇଠି ବେକିଂ ପାଉଡ଼ର ଦେବା, ସରି ବେକିଂ ସୋଡ଼ା ଦେବା। ଦେଖନ୍ତୁ, ଏଇଠି ମୁଁ ଅଧା ଚାମଚ ଦେଇଛି ବେକିଂ ସୋଡ଼ା। ଭଲ ଭାବରେ ମିଶେଇକି ଏବେ ଆମେ ଚକଟି ନେବା। ଏଇଠି ଜମାରୁ ବି କ୍ଷୀର ପଡ଼ିବ ନାହିଁ କି ପାଣି ବି ଦିଆଯିବନି, ସେଇ ଆଳୁରେ ହିଁ ଭଲ ଭାବରେ ଦଳା ହେବ।
ଦେଖନ୍ତୁ, ଏଇଠି ମୁଁ କେମିତି ଦଳି ନେଉଛି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ପୁରାପୁରି ଦଳି ନେଇଛି। ଦେଖନ୍ତୁ, ଏଇଠି ନା ମୁଁ କ୍ଷୀର ଦେଇଛି ନା ମୁଁ ପାଣି ୟୁଜ୍ କରିଛି, କିଛି ବି ଦେଇନାହିଁ ଏଇଠି। ଦେଖନ୍ତୁ, ଏଇଠି ପୁରା ଟାଣୁଆ ବି ଦଳିବେନି, ଟିକେ ନରମା ନରମା ଥିବ ଦଳିବେ। ଏବେ ଏଇଠି ମୁଁ ଦେଖନ୍ତୁ ଅଧା ଚାମଚ ଘିଅ ଦେଇଛି। ଘିଅ ଦେଇକି ଭଲ ଭାବରେ ଆଉ ଥରେ ଦଳି ନେଉଛି, ନହେଲେ ହାତରେ ଲାଗିଯିବ। ଦେଖନ୍ତୁ, ଏଇଠି ମୁଁ ଆଉ ଥରେ ଭଲ ଭାବରେ ପୁରା ଦଳି ନେଇଛି। ଏବେ ଆସନ୍ତୁ ଆମେ ଗୋଲ ଗୋଲ କରିକି ଆମେ ଗୋଲାପଜାମୁ ବନେଇବା। ଦେଖନ୍ତୁ, ଏଇଠି ମୁଁ ପୁରାପୁରି ଦଳିକି ପୁରା ପ୍ଲେନ୍ କରିନେଇଛି। ଏବେ ଏଇଠି ଆମେ ଗୋଲ ଗୋଲ କରିକି ଗୋଲାପଜାମୁ ବନେଇବା। ଦେଖନ୍ତୁ, ମୁଁ ଏଇଠି ତେଲ ହାତ ହେଇକି ଭଲ ଭାବରେ ଗୋଲ ଗୋଲ କରିବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି କରୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁଯାକ କରିଦେଇଛି, ଆଉ ଏତିକି ହିଁ ଗୋଲାପଜାମୁ ହେଇଛି। ଏବେ ଆସନ୍ତୁ ଆମେ ଗ୍ୟାସରେ କଡ଼େଇ ବସେଇବା, ତେଲ ଗରମ କରିବା। ଏଇଠି ଦେଖନ୍ତୁ, ଆମେ ତେଲ ବସେଇ ନେଇଛେ, ଆଉ ତେଲକୁ ଆମେ ବେଶୀ ବି ଗରମ କରିବାନି। ଦେଖନ୍ତୁ, ଏଇଠି ହାଲକା ଗରମ କରିବେ, ମିଡ଼ିୟମରେ। ଦେଖନ୍ତୁ, ଏବେ ମୁଁ ପକେଇକି ଦେଖୁଛି। ଏଇଠି ସବୁ ଗୋଲାପଜାମୁକୁ ମୁଁ ଏଇଠି ପକେଇ ନେବି ତେଲରେ। ଦେଖନ୍ତୁ, ଏଇଠି ମୁଁ ସବୁ ଯାକକୁ ଦେଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଯାକକୁ ପକେଇ ଦେଇଛି, କିନ୍ତୁ ଏଇଠି ମିଡ଼ିୟମରେ ହିଁ ଗ୍ୟାସ୍ର ଆଞ୍ଚକୁ ରହିବ, ନହେଲେ ଏଇଠି ବେଶୀ ସିଝିବ, ଲାଲ ହେଇଯିବ ପୁରାପୁରି। ଏଇଠି ଦେଖନ୍ତୁ, ଏଇଠି ପୁରାପୁରି ଫୁଲିକି ଉପରକୁ ଉଠିଯାଇଛି। ଏବେ ଆମେ ଲୋ ଇଏରେ ଆମେ ସିଝେଇବା, ଲୋ ଆଞ୍ଚରେ। ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ କେମିତି କଲର୍ ହେଉଛି।
ତ ଆପଣମାନେ ଏହିପରି ଛାଣିବେ। ଦେଖନ୍ତୁ, ଏଇଠି କଲର୍ ହେଇ ଆସିଲାଣି।
ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ହାଇରେ ଦେଇଦେବା। ଆଉ ଦେଖନ୍ତୁ, ଏଇଠି ଆମର କଲର୍ ବି ଭଲ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମର ଗୋଲାପଜାମୁର କଲର୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏପଟେ ଆମେ ଗୋଲାପଜାମୁ ଆମର ହେଇ ଆସିଲାଣି। ଆଉ ଶିରାକୁ ଆମେ ଏବେ ଆଉ ଟିକେ ଗରମ କରିଦେବା। ଦେଖନ୍ତୁ, ସେପଟେ ଆମ ଶିରା ବି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମର ଗୋଲାପଜାମୁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ କାଢ଼ି ନେବା। କାଢ଼ି ନେଇକି ଆମେ ଶିରାରେ ପକାଇବା। ଦେଖନ୍ତୁ, ଗରମ ଗରମ ଶିରାରେ ପକାଇବା। ଦେଖନ୍ତୁ, ଏଇଠି ମୁଁ ସବୁ ଗୋଲାପଜାମୁକୁ କାଢ଼ି ନେଇକି ଶିରାରେ ଭଲ ଭାବରେ ଦେଇ ନେଇଛି। ଦେଖନ୍ତୁ, ଏଇଠି ଶିରାରେ ପୁରାପୁରି ଭଲ ଭାବରେ ପକାଇ ନେଇଛି। ଏବେ ଆମେ ଗୋଟେ ଘଣ୍ଟା ପାଇଁ ପୁରା ଢାଙ୍କୁଣୀ ମାରିକି ରଖିନେବୁ। ଦେଖନ୍ତୁ, ଏବେ ଆମେ ଗୋଟେ ଘଣ୍ଟା ପୁରାପୁରି ଏଇଠି ଛାଡ଼ିଦେବୁ। ଏବେ ଆମର ଗୋଟେ ଘଣ୍ଟା ହେଇଯାଇଛି। ଏବେ ଆମେ ଦେଖନ୍ତୁ, ଏଇଠି ଆମର ଗୋଲାପଜାମୁ ପୁରାପୁରି ଫୁଲି ଯାଇଛି ଆଉ ଶିରା ବି ତା ଭିତରକୁ ପୁରାପୁରି ପଶିଯାଇଛି। ଦେଖନ୍ତୁ, ଏଇଠି ପୁରା ନରମ ନରମ ହେଇଛି ଆଉ ଗୋଲାପଜାମୁଟା ଆମର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେଇଛୁ ଭଲ ଭାବରେ ଆଉ କେତେ ସୁନ୍ଦର ଗୋଲାପଜାମୁ ଦେଖାଯାଉଛି। ୟାର ଟେଷ୍ଟ ବି ଭଲ ଥିଲା। ଆଶା କରୁଛୁ ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକି ଦବେଇ ନେବେ। ଦେଖନ୍ତୁ, ଏଇଠି ମୁଁ ଗୋଲାପଜାମୁକୁ ଖଣ୍ଡ କରିକି ଦେଖେଇ ନେଉଛି। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଆଳୁରେ ଗୋଲାପଜାମୁ ବନେଇଛି। ଆପଣମାନେ ଘରେ ଥରେ ନିହାତି କରିବେ ମୋ ପ୍ରୋସେସ୍ରେ। ଆଉ ଆପଣମାନେ ଥରେ କରନ୍ତୁ, ଜମାରୁ ବି ମାର୍କେଟରୁ ଆଣି ଖାଇବାକୁ ଇଚ୍ଛା ହେବନି। ଏଇଠି ଦେଖନ୍ତୁ, ସୁଜିରେ ଛେନାରେ କରୁ, କିନ୍ତୁ ଏଇଠି ଦେଖନ୍ତୁ, ସିଝା ଆଳୁରେ ବି ଆମର ଗୋଲାପଜାମୁ ହେଇପାରୁଛି। ତ ଆପଣମାନେ ଘରେ ନିହାତି କରିବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।